ଭିଜିଲାନ୍ସ ଜାଲରେ ଏସ୍ସିବି ମେଡିକାଲ ଡେଟା ଏଣ୍ଟ୍ରି ଅପରେଟର। ଅସ୍ଥାୟୀ ଠିକା ଡେଟା ଏଣ୍ଟ୍ରି ଅପରେଟର ସ୍ମୃତି ରଞ୍ଜନ ସାହୁଙ୍କୁ ଧରିଛି ଭିଜିଲାନ୍ସ। ଗିରଫ, କ୍ଷମା କରିବେ, ଗରିବ ବାପାଙ୍କର ଚିକିତ୍ସା ପାଇଁ ପୁଅଠାରୁ 2000 ଲାଞ୍ଚ ନେଇ ଧରାପଡ଼ିଛନ୍ତି ସ୍ମୃତି ରଞ୍ଜନ। ହେପାଟାଇଟିସ୍ ପୀଡ଼ିତ ବାପାଙ୍କ ପାଇଁ ଔଷଧ ଦେବାକୁ ପୁଅଠାରୁ ଲାଞ୍ଚ ସ୍ମୃତି ରଞ୍ଜନ ନେଉଥିଲେ। ଔଷଧ ମାଗଣାରେ ମିଳୁଥିଲେ ବି ଗରିବ ବ୍ୟକ୍ତିଙ୍କଠାରୁ 2000 ଟଙ୍କା ସେ ମାଗିଥିଲେ। ଏନେଇ ଅଭିଯୋଗ ପରେ ସ୍ମୃତିରଞ୍ଜନ ସାହୁଙ୍କୁ ଏବେ ଭିଜିଲାନ୍ସ ଧରିଛି। ଆମ ସହିତ ଅଧିକ ସୂଚନା ପାଇଁ ପ୍ରଭାତ ବିଷୟ ଯୋଡ଼ି ହେଉଛନ୍ତି। ପ୍ରଭାତ, ଟିକେ ଅପଡେଟ୍ ଚାହିଁବୁ।
ଆପଣ ଯାହା କହୁଥିଲେ, ଏସ୍ସିବି ମେଡିକାଲରେ ଆମେ ଶୁଣିଛେ ଯେ ରକ୍ତ ବିକ୍ରି ହୁଏ ଏବଂ ମେଡିସିନ ବିକ୍ରି ହବାର ଇଏ ପ୍ରଥମ ଅଭିଯୋଗ ମୁଁ ଭାବୁଛି ଯେ ଭିଜିଲାନ୍ସ ଧରିବାର। କିନ୍ତୁ ସବୁଠୁ ବଡ କଥା ହଉଛି, ଯୋଉ ଗରିବ ରୋଗୀଟି ଏସ୍ସିବି ମେଡିକାଲ ଆସୁଛି, ସେ କାହିଁକି ଆସୁଛି? ତାର କାରଣ ହଉଛି ଯେ ଗରିବ ରୋଗୀମାନଙ୍କ ପାଇଁ ମାଗଣାରେ କେହି ଚିକିତ୍ସା ସେବା ଯୋଗାଇ ଦିଆଯାଉଛି, ମାଗଣାରେ ରକ୍ତ ଦିଆଯାଉଛି ଏବଂ ମାଗଣାରେ ମେଡିସିନ ଦିଆଯାଉଛି। ଏ ହେପାଟୋଲୋଜି ଡିପାର୍ଟମେଣ୍ଟ କଥା ଯଦି ଆମେ କହିବା, ତାହେଲେ ହେପାଟୋଲୋଜିର ଯୋଉ ହେପାଟାଇଟିସ୍ ସି ରେ ଆକ୍ରାନ୍ତ ହେଇଥିଲେ ସେ ରୋଗୀ ଜଣଙ୍କ ଏବଂ ହେପାଟାଇଟିସ୍ ସି ର ରୋଗୀମାନଙ୍କର ଯୋଉ ମେଡିସିନ ରହିଛି, ସେ ମେଡିସିନ ହଉଛି କଷ୍ଟଲି ମେଡିସିନ, ବ୍ୟୟବହୁଳ ମେଡିସିନ। ଗୋଟିଏ ତାର 3 ମାସର କୋର୍ସ ଏବଂ 3 ମାସର କୋର୍ସ ଯଦି ଆପଣ ବାହାରୁ ସେଇ ମେଡିସିନ କି ନେବେ, ପାଖାପାଖି 30ରୁ 40 ହଜାର ଟଙ୍କା ସେ ମେଡିସିନର କଷ୍ଟ ରହିଛି। ଏ ଯୋଉ ଅଭିଯୋଗଟି ଆସିଛି, ଏ ଅଭିଯୋଗଟି ଆସିଛି ଜଣେ ଯିଏ ଗରିବ ରୋଗୀର ବାପ, ତାଙ୍କ ପୁଅ ଯେତେବେଳେ ଅଭିଯୋଗ କରିଥିଲେ ଭିଜିଲାନ୍ସରେ, ଭିଜିଲାନ୍ସ ଆସି ସିଧାସଳଖ ଏସ୍ସିବି ମେଡିକାଲରେ ପହଞ୍ଚିଥିଲା ଏବଂ ଯୋଉ ଡାଟା ଏଣ୍ଟ୍ରି ଠିକା ସଂସ୍ଥାର ଯୋଉ ଡାଟା ଏଣ୍ଟ୍ରି ରହିଛନ୍ତି, ତାଙ୍କୁ ପଇସା ଦେଲା ବେଳେ ସେଇଠାରେ ରେଡ୍ ହ୍ୟାଣ୍ଡ ଧରିଥିଲା। ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ ମେଡିସିନଟି ସରକାରଙ୍କ ତରଫରୁ ଦିଆଯାଉଛି, ଡାଟା ଏଣ୍ଟ୍ରି ଅପରେଟରଙ୍କୁ କିଏ ଦେଇଥିଲା ମେଡିସିନ ବାଣ୍ଟିବା ପାଇଁ? କାରଣ ତାଙ୍କ କାମ ହଉଛି, ସେ ଯେହେତୁ ଅସ୍ଥାୟୀ ଠିକା ଡାଟା ଏଣ୍ଟ୍ରି ଅପରେଟର
ଇଏ ବଡ ପ୍ରଶ୍ନ ଯେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଔଷଧ ବିତରଣର ଦାୟିତ୍ୱ କଣ କିଏ ଦେଇଥିଲେ କି? ବହୁତ ବହୁତ ଧନ୍ୟବାଦ ପ୍ରଭାତ, ତମାମ ସୂଚନା ଏବଂ ଅପଡେଟ୍।